ଅଲିମ୍ପିଆନ ଅମିତ ରୋହିଦାସ ପଥରଗାଡ଼ିଆଠାରେ ନିଜର ଏକ ଘର ତିଆରି କରିଛନ୍ତି। ଘର ପ୍ରତିଷ୍ଠା ଉତ୍ସବରେ ଯୋଗ ଦେଇଥିଲେ କିଟ୍ ଓ କିସ୍ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତଙ୍କ ସମେତ ବହୁ ଅଲିମ୍ପିଆନ। ଅମିତ ରୋହିଦାସଙ୍କର ଏହି ଘର ପ୍ରତିଷ୍ଠା ଉତ୍ସବକୁ ନେଇ ତାଙ୍କ ମା ଗୋଲାପୀ ରୋହିଦାସ ବହୁ ଖୁସି ବ୍ୟକ୍ତ କରିଛନ୍ତି। ଭୁବନେଶ୍ୱରରେ ରହିବାକୁ ନିଜର ଘର ନଥିଲା, ଏବେ ନିଜ ଘର କରିପାରିଥିବାରୁ ଖୁବ୍ ଖୁସି ଅଛନ୍ତି ବୋଲି ଅଲିମ୍ପିଆନ ଅମିତ ରୋହିଦାସ କହିଛନ୍ତି।
ନୂଆ ଘର ବହୁତ ପରିଶ୍ରମ କରିକି ନୂଆ ଘରଟା ରେଡ଼ି ହୁଏ, ଆଉ ଯେତେବେଳେ ଏଇଠି ପାଦ ପଡ଼େ ବହୁତ ଖୁସି ଲାଗେ, ଯେମିତିକି ଅଚ୍ୟୁତ ସାମନ୍ତ ସାର୍ ଆସିକି ଆଜି ଆମ ଘରକୁ ମାନେ ଦେଖିକି ସବୁ ଦେଖିକି ଗଲେ ଆଉ ତାଙ୍କ ପାଦ ପଡ଼ିଲା, ଆମକୁ ବହୁତ ଖୁସି ଲାଗିଲା। ପରିବାର ତରଫରୁ ଆମେ ସାର୍ଙ୍କୁ ବହୁତ ବହୁତ ଧନ୍ୟବାଦ ଦେବୁ ଏବଂ କିଟ୍ର ସମସ୍ତେ ଯେତେ ବି ଷ୍ଟାଫ୍ ଆସିଥିଲେ ସମସ୍ତଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଦେବି।
ସବକର ଆଶୀର୍ବାଦ ଥି ଏତେ ବଡ଼ ଘରଟା ଇନେ ବନେଇଦେଲା, ବହୁତ ଖୁସି ଲାଗୁଛି। ସାର୍ ଆସିଥିଲେ, ଦେଖିକି ଗଲେ, ଆମକେ ବହୁତ ଖୁସି ଲାଗଲା। ତାଙ୍କ ପା ଦିନେ ମାଡ଼ିଦେଲେ ଆମର ଘରକୁ, ବହୁତ ଖୁସି ଲାଗଲା।
ବହୁତ ଖୁସି ଆମେ କି ଏଇ ଘରଟା ଏଇଠି ହେଲା, ଯେହେତୁ ତାଙ୍କର ଯେତେ ମେହନତ ଯାହା ବି ତାଙ୍କର ନିଜର ଗୋଟେ ଘର ହେବାଟା ଗୋଟେ ଏଇଠି ବଢ଼ିଆ ଲାଗୁଛି ଆମକୁ ବି। ସୋ ସାର୍ ଅଚ୍ୟୁତ ସାମନ୍ତ ସାର୍ ବି ଆସିଥିଲେ, ଆମର ଅଲମ୍ପିଆନ୍ ହକି ପ୍ଲେୟାର ସମସ୍ତେ ଆସିଥିଲେ, ଆଉ ତାଙ୍କ ଷ୍ଟାଫ୍, ଆମ ଷ୍ଟାଫ୍, ତାଙ୍କ ଘର ଲୋକ, ମା, ଭାଇ, ଭେଣେଇ ସମସ୍ତେ ଆସିଥିଲେ। ସୋ ଭଲ ଲାଗୁଛି ଏଇଠି ଗୋଟେ ଘର ହେଇଛି ତାଙ୍କର, ଗୋଟେ ଭୁବନେଶ୍ୱରରେ ନିଜ ଘର ଆମେ କହିପାରୁଛୁ, ଯେହେତୁ ସେ ରହିବେ ଏଇଠି।